Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଏଇ ଲଙ୍ଗ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଜୁଲୋଜି ପାଇଁ। ତ ଏଇ କୋଶ୍ଚିନ୍କୁ ପ୍ରାୟ ସବୁ ବର୍ଷ ପଚାରେ ଅଲ୍ଟରନେଟ୍ କରିକି। କେମିତି? ୟାର ବହୁତ ଗୁଡ଼ିଏ ନେମ୍ ଅଛି ପିଲେ, ଅଲରେଡ଼ି ଲେଖାଯାଇଛି chromosomal basis of sex determination। ତାମାନେ ସେକ୍ସଟା କେମିତି ଡିଟରମାଇନ୍ କରାଯାଏ, ଗୋଟେ ଛୁଆଟେ ପୁଅ ହେବ କି ଝିଅ ହେବ କେମିତି ଡିଟରମାଇନ୍ କରାଯାଏ, ସେଟା କ୍ରୋମୋଜୋମ୍ ଦେଖିକି। କ୍ରୋମୋଜୋମାଲ ବେସିସ୍ ଲେଖାଥିବ ଅର୍ ଲେଖାଥିବ ସେକ୍ସ ଡିଟରମିନେସନ୍ ଇନ୍ କିଛିଟା ଅର୍ଗାନିଜିମ୍ ନାଁ ଦେଇଦେଇଥିବ। ଯେମିତିକି ପଚାରିଥିବ ହ୍ୟୁମାନରେ କେମିତି ସେକ୍ସ ଜାଣିବା, ବାର୍ଡସରେ କେମିତି ଜାଣିବା ମେଲ୍ ଫିମେଲ୍, ହନି ବିରେ କେମିତି ଜାଣିବା। ତ ଏଇଟା ଇମ୍ପୋର୍ଟାଣ୍ଟ, ଏଇ ତିନିଟା ଇମ୍ପୋର୍ଟାଣ୍ଟ ହ୍ୟୁମାନ୍, ବାର୍ଡସ ଆଉ ହନି ବି ବିଷୟରେ ଜାଣିବା ପାଇଁ। ତ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଲେଖିବା ପୂର୍ବରୁ ପିଲେ ଆମକୁ କିଛି ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ତ ଇଣ୍ଟ୍ରୋଡକ୍ସନ୍ କ'ଣ, ତ ୱାନ୍ ବାଇ ୱାନ୍ ଦେଖିବା। ପୁରା ସର୍ଟରେ ନେଇ ଆସିଛି ପିଲେ। ଲଙ୍ଗ କୋଶ୍ଚିନ୍ ଯେତିକି ଲେଖିଲେ ତୁମକୁ ଫୁଲ୍ ମିଳିବ, ମାର୍କ କଟିବନି, କିନ୍ତୁ ତୁମକୁ ବି ବେଶୀ ପଢ଼ିବାକୁ ପଡ଼ିବନି। ତ ଯେତିକି ପଏଣ୍ଟ ଲେଖିଲେ ତୁମକୁ ଆକ୍ଚୁଆଲି ମାର୍କ ମିଳିବ ସେତିକି ନେଇକି ଆସିଛି, ଜମା ବେଶୀ ଆଣିନି ଯେମିତି ତୁମେ ବୋର୍ ହେବ, ଲେଖିପାରିବନି, ମନେ ରହିବନି, ସେମିତି ଜମା ହେବ ନାହିଁ। କାରଣ ଏଇଟା ହେଉଛି ଗୋଟେ latest version of long question ତୁମମାନଙ୍କ ପାଇଁ ନେଇକି ଆସିଛି। ତ ସେଥିପାଇଁ ଭିଡ଼ିଓ ଲମ୍ବା ହେଲେ ବି କମ୍ପ୍ଲିଟ୍ ଦେଖ, ସେଇଟାକୁ ଭଲସେ ଦେଖି ସାରିଲା ପରେ କପିରେ ଲେଖ, ତାହେଲେ କମ୍ପ୍ଲିଟ୍ ତୁମ ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। ତ ବର୍ତ୍ତମାନ ଯିବା, ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି କ୍ରୋମୋଜୋମାଲ ବେସିସ୍ ଅଫ୍ ସେକ୍ସ ଡିଟରମିନେସନରେ। In majority of sexually reproducing animals, majority of animal ଯେଉଁମାନେ ସେକ୍ସୁଆଲ ରିପ୍ରଡକ୍ସନ୍ କରନ୍ତି, ରିପ୍ରଡକ୍ସନ୍ ପିଲେ ଦୁଇଟା ଟାଇପ୍ର, ସେକ୍ସୁଆଲ ଆଉ ଗୋଟେ asexual। In majority of sexually reproducing organism two types of chromosome are found। ପିଲେ କ୍ରୋମୋଜୋମ୍ ଦୁଇଟା ଟାଇପ୍ର ଥାଏ ଆମର କ୍ରୋମୋଜୋମାଲ ବେସିସ୍। ତ କ୍ରୋମୋଜୋମ୍ ଦୁଇଟା ଟାଇପ୍ର ଥାଏ ଫାଉଣ୍ଡ, ଗୋଟେ ହେଉଛି ଅଟୋଜୋମ୍ସ ଆଉ ଗୋଟେ ହେଉଛି ଆଲୋଜୋମ୍ସ ଅର୍ ସେକ୍ସ କ୍ରୋମୋଜୋମ୍। ସେକ୍ସ କ୍ରୋମୋଜୋମ୍କୁ ଆଲୋଜୋମ୍ ବି କହନ୍ତି। ପିଲେ ଏଇଟାକୁ ମୁଁ ଡିଫରେନ୍ସ ବିଟୱିନ୍ରେ ବି ପଢ଼େଇ ଦେଇଛି। ତ ଡିଫରେନ୍ସ ବିଟୱିନ୍ କେଉଁଠି ମିଳିବ ତୁମମାନଙ୍କୁ? ଗୋଟେ ପ୍ଲେଲିଷ୍ଟ ଅଛି zoology short note and difference। ସେମିତି ବଟନୀ ପାଇଁ ଗୋଟେ ପ୍ଲେଲିଷ୍ଟ ଅଛି botany short note and difference। ତ ଏଇ ଲଙ୍ଗ କୋଶ୍ଚିନ୍ଟା ଜୁଲୋଜିର, ତ ଆମେ ଜୁଲୋଜି ପାଇଁ ପଢ଼ୁଛେ ଏବେ। ତ ଜୁଲୋଜିର ସର୍ଟ ନୋଟ୍ ପାଇଯିବ zoology short note and difference ପ୍ଲେଲିଷ୍ଟରେ। ତ ଦୁଇଟା ଟାଇପ୍ର କ୍ରୋମୋଜୋମ୍ ଥାନ୍ତି, ଅଟୋଜୋମ୍ ଆଉ ସେକ୍ସ କ୍ରୋମୋଜୋମ୍। କେମିତି ଟିକେ ବୁଝେଇଦିଏ ପିଲେ, ହ୍ୟୁମାନ୍ର ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି। ହ୍ୟୁମାନ୍ର ଟୋଟାଲ କ୍ରୋମୋଜୋମ୍ କେତେ ଥାଏ ତମମାନେ ଜାଣିଛ ପିଲେ? 46, 46 ଅର୍ ଏଇଟାକୁ 23 ପେୟାର କହନ୍ତି, 23 ପେୟାର। ପିଲେ 46 ମାନେ ତ 23 ଯୋଡ଼ା ନା, 23ଟା ପେୟାର ହେଇଗଲେ 46 ହେଇଯିବ। ତ 46କୁ ଆମର ଦୁଇଟା ପାର୍ଟରେ ପିଲେ ଡିଭାଇଡ଼ କରାଯାଇଛି। 46କୁ କ୍ରୋମୋଜୋମ୍ ଯେଉଁ ଥାନ୍ତି ଟୋଟାଲ କ୍ରୋମୋଜୋମ୍, ତାଙ୍କୁ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଅଟୋଜୋମ୍, ଆଉ ଗୋଟେ ହେଉଛି allosome or sex chromosome, allosome। ତ ଅଟୋଜୋମ୍ କେତେଟା ଏଇ 46 ଭିତରୁ ପିଲେ? 46 ଭିତରୁ 44ଟା ହେଉଛନ୍ତି ଅଟୋଜୋମ୍ ଆଉ ଦୁଇଟା ହେଉଛନ୍ତି allosome or sex chromosome। 44 ମାନେ କେତେ ପେୟାର ହେଇଯିବେ ପିଲେ? 22 ପେୟାର। ତ 22 ପେୟାର ହେଉଛନ୍ତି ଅଟୋଜୋମ୍, ୱାନ୍ ପେୟାର ହେଉଛନ୍ତି ସେକ୍ସ କ୍ରୋମୋଜୋମ୍। ଏଟା ମନେ ରଖିବ, ୱାନ୍ ପେୟାର ହେଉଛନ୍ତି ସେକ୍ସ କ୍ରୋମୋଜୋମ୍। ତ କ'ଣ ଅଟୋଜୋମ୍ ଆଉ ଆଲୋଜୋମ୍ ଭିତରେ ଡିଫରେନ୍ସ ମୁଁ ସେଠି ପଢ଼େଇ ଦେଇଛି, ଏଇଠି ଖାଲି କହିଦେଉଛି ତୁମର ଲଙ୍ଗ କୋଶ୍ଚିନ୍ ପାଇଁ ଯେତିକି ଦରକାର। ପିଲେ ଏଇ ଯେଉଁ ଦୁଇଟା ଟାଇପ୍ର କ୍ରୋମୋଜୋମ୍ ରହିଲେ, 46 chromosome total 46 chromosome ଦୁଇଟା ଟାଇପ୍ରେ ଡିଭାଇଡ଼ କରିଦେଲେ, ଅଟୋଜୋମ୍ ଆଲୋଜୋମ୍। ଇଏ ଅଟୋଜୋମ୍ର କାମ କ'ଣ ପିଲେ? ଅଟୋଜୋମ୍ର କାମ ହେଉଛି ଆମର ବଡ଼ିର କ୍ୟାରେକ୍ଟର ସବୁ ଦେବ। ବଡ଼ିରେ ଆମେ ଯେତେ କ୍ୟାରେକ୍ଟର ରହିଲା, ଆମ ବଡ଼ିର ଯେତେ ସବୁ କ୍ୟାରେକ୍ଟର ରହିଲା, for example hair colour। Hair colour ଦେଖିଥିବ ପିଲେ, ଇଣ୍ଡିଆନ୍ ମାନଙ୍କର ବ୍ଲାକ୍, କିନ୍ତୁ ଯେଉଁମାନେ ସବୁ ବାହାର ଆମେରିକାନ କଣ୍ଟ୍ରି କେତେ ଜଣଙ୍କର ବ୍ରାଉନ୍ ହେୟାର ଥାଏ। ସେମିତି I colour, କେତେ ଜଣ ଥାଏ ବ୍ଲୁ I, ହିପ୍ନୋଟ I, ନା ନାଇଁ, ଆମେ ହେଉଛନ୍ତି ବ୍ଲାକ୍ I. ତ ବଡ଼ି ଯେମିତି ବଡ଼ି କଲର୍ ପିଲେ ଦେଖିଥିବ ୟୁରୋପିଆନ୍ ମାନେ ହ୍ୱାଇଟ୍, ଆମେମାନେ ହେଉଛନ୍ତି କ'ଣ, ଆମେ ମାନେ ବ୍ଲାକ୍ରେ ଯିବାନି, ଆମେ ଇଣ୍ଟରମିଡ଼ିଏଟ୍ରେ ଯିବା। ୱେଷ୍ଟଇଣ୍ଡିଜ୍ ବାଲା ହେଉଛନ୍ତି ବ୍ଲାକ୍। ତ ଅଟୋଜୋମ୍ ହେଉଛି ସବୁ ବଡ଼ି କ୍ୟାରେକ୍ଟର ଦେବ, କିଏ ବ୍ଲାକ୍ ହେବ କିଏ ହ୍ୱାଇଟ୍ ହେବ, ଏଗୁଡ଼ା ସବୁ। ଆଲୋଜୋମ୍ କ'ଣ ପିଲେ? ଆଲୋଜୋମ୍ର ନାଁ ହେଉଛି ସେକ୍ସ କ୍ରୋମୋଜୋମ୍। ଇଏ ଡିଟରମାଇନ୍ କରିବ ଗୋଟେ ପିଲାଟେ ସନ୍ ହେବ କି ଡଟର ହେବ, ଗୋଟେ ଛୁଆଟେ ପୁଅ ହେବ କି ଝିଅ ହେବ, ତ ମେଲ୍ ହେବ କି ଫିମେଲ୍ ହେବ। ତ determine the sex of the organism, ତ ସେଇଟା କୁହାଯାଏ ସେକ୍ସ କ୍ରୋମୋଜୋମ୍ ଅର୍ ଆଲୋଜୋମ୍। ତାହେଲେ ଫାର୍ଷ୍ଟ ପଏଣ୍ଟ ବୁଝା ପଡ଼ିଗଲା ପିଲେ, in majority of sexual reproducing organism chromosome are two types। Next second point କହୁଛି autosomes present in all cells and genes present on them control somatic character। Somatic ମାନେ ପିଲେ ବଡି କ୍ୟାରେକ୍ଟର। ଏବେ ଯେଉଁଟା ବଡି ଲେଖିଥିଲି ସେଟା ହେଉଛି ସୋମାଟିକ୍ ବି କୁହାଯାଏ। ତ autosomes present ଇନ୍ ଅଲ୍ ସେଲ୍ସ, ସବୁ ସେଲ୍ରେ ଥାଏ, and genes present on them, ସେ ଅଟୋଜୋମ୍ ଉପରେ ଯେଉଁ ଜିନ୍ ଗୁଡ଼ା ଥାଆନ୍ତି, them they control somatic character or body character. ଜଣାପଡ଼ିଗଲା ତ? ସେଥିପାଇଁ ଅଟୋଜୋମ୍କୁ ପିଲେ ସୋମାଟିକ୍ କ୍ରୋମୋଜୋମ୍ ବି କହନ୍ତି। କିନ୍ତୁ ନେକ୍ସଟ ପଏଣ୍ଟ କ'ଣ କହୁଛି? Genes present on sex chromosome, sex chromosome ମାନେ allosome, control the sex of animal. Sex of animal ମାନେ ଗୋଟେ ଏନିମାଲଟା ମେଲ୍ ହେବ, ପୁରୁଷ ହେବ କି ମହିଳା ହେବ, ଫିମେଲ୍ ହେବ। ତ ଡିଟରମାଇନ୍ ଦ ସେକ୍ସ। ତାହେଲେ ଜିନ୍ସ ପ୍ରେଜେଣ୍ଟ ଅନ୍, ଦୁଇଟା ପଏଣ୍ଟ ପାଇଗଲା ଆମେ, genes present on autosomes control somatic character, genes present on sex chromosome control sex of the organism. ତାପରେ ନେକ୍ସଟ ପଏଣ୍ଟ କହୁଛି, ଏଇଟା ପଏଣ୍ଟ ନୁହେଁ, ଏଇଟା ଲେଖିଛି, chromosomal basis of sex determination is of following types. ପିଲେ, ବହୁତ ଗୁଡ଼ିଏ ଟାଇପ୍ ଅଛି ଆମର, କିନ୍ତୁ ତିନିଟା ଦରକାର। କାହାର? ହ୍ୟୁମାନର। ଆଉ କ'ଣ ତିନିଟା ଉପରେ ଲେଖା ହେଇଛି, ଦେଖିଦିଅ କ୍ୱେଶ୍ଚିନ୍କୁ ଆଉ ଥରେ। ହ୍ୟୁମାନ, ବାର୍ଡସ୍ ଆଉ ହନିବି, HBH, human, birds ଆଉ ହନିବି। ଆମେ ଏଇ ତିନି ଜଣଙ୍କ ବିଷୟରେ ଆମେ ପଢ଼ିବା, ହ୍ୟୁମାନ, ବାର୍ଡ ଆଉ ହନିବି। ତା ଭିତରୁ ଇମ୍ପୋର୍ଟାଣ୍ଟ ହେଉଛି, ଭେରି ଇମ୍ପୋର୍ଟାଣ୍ଟ ହେଉଛି ହ୍ୟୁମାନ। ଆଗ ହ୍ୟୁମାନର ଆମେ ବୁଝିବା ପିଲେ। ହ୍ୟୁମାନର ଲେଖା ହେଇଛି XXXY type or XXXY method. ମନେ ରଖିବ ଏଇଟା, XXXY method of sex determination, XXXY method of sex determination. ଏଇଟା ପିଲେ ଖାଲି ହ୍ୟୁମାନରେ ଦେଖାଯାଏନି। ଡ୍ରସୋଫିଲା ବୋଲି ଗୋଟେ ଇନସେକ୍ଟ ଅଛି, ପୋକଟେ, ଡ୍ରସୋଫିଲା। ଡ୍ରସୋଫିଲା ବୋଲି ଗୋଟେ କୀଟ ଅର୍ ପୋକ ଯେଉଁଟାକୁ ଆମେ କହୁଛେ ଇନସେକ୍ଟ, ତ ଡ୍ରସୋଫିଲାର ବି ଦେଖାଯାଏ। ତ ସେଥିପାଇଁ XXXY method କ'ଣ ପୁରା ଡିଟେଲରେ ବୁଝେଇବି, ଆଗ ଦେଖିଦେବା ଫାଷ୍ଟ ପଏଣ୍ଟ କ'ଣ। It is found in, ମନେ ରଖିବ, XXXY method କାହାର ଦେଖାଯାଏ? Found in Drosophila and majority of mammals. Mammals ମାନେ ପିଲେ ସ୍ତନ୍ୟପାୟୀ ପ୍ରାଣୀ, ଇନକ୍ଲୁଡ଼ିଂ ହ୍ୟୁମାନ। ଯଦି ଏତେ ଯାତ୍ରା କରିବା ଦରକାର ନାହିଁ ପିଲେ, ଡାଇରେକ୍ଟ ମନେ ରଖିବ XXY ମେଥଡ଼ଟା ଦେଖାଯାଏ HDରେ। ପିଲେ, HD ଦେଖିଛ, HD ସବୁ ଫଟୋ ଆସେ, HD video ଆସେ। ତ ଏଚ୍ ରହୁଛି ହ୍ୟୁମାନ, ଡି ରହୁଛି ଡ୍ରସୋଫିଲା। ମନେ ରହିଗଲା ତ? କ'ଣ ୟାର ମିନିଂ? XXXY method କାହିଁକି ଲେଖା ହେଲା? କାହିଁକି ଲେଖା ହେଲା ପିଲେ, ଟିକେ ବୁଝେଇ ଦିଏ। XXXY method କାହିଁକି ଲେଖାଗଲା ଏଇଟା ହ୍ୟୁମାନରେ? ହ୍ୟୁମାନରେ ପିଲେ ଯଦି ଦେଖିବା, ଆମେ ଦେଖିଲେ ଟୋଟାଲ କ୍ରୋମୋଜୋମ୍ କେତେ ଥାଏ? ଟୋଟାଲ କ୍ରୋମୋଜୋମ୍ ହେଉଛି 46 କ୍ରୋମୋଜୋମ୍। ଟିକେ ଧ୍ୟାନ ସେ ବୁଝିବାକୁ ଚେଷ୍ଟା କର। ଏଇ ଗୋଟେ ବୁଝିଗଲେ ପିଲେ, ୟା ପରେ ଆଉ କିଛି ବୁଝିବା ଦରକାର ନାହିଁ। 46 କ୍ରୋମୋଜୋମ୍ରୁ ଆମେ ଦୁଇଟା ଟାଇପ୍ରେ ଡିଭାଇଡ୍ କଲେ 46କୁ ପିଲେ, 44 ହେଉଛନ୍ତି ଅଟୋଜୋମ୍, 44ଟା ହେଉଛନ୍ତି ଅଟୋଜୋମ୍, ଦୁଇଟା ହେଉଛନ୍ତି ସେକ୍ସ କ୍ରୋମୋଜୋମ୍। ତ ଅଟୋଜୋମ୍କୁ ପିଲେ ଡବଲ ଏରେ ସିମ୍ବଲାଇଜ୍ କରାଯାଏ, ଡବଲ ଏ, ଦୁଇଟା ଏ, କାରଣ ଏଇଟା ପେୟାର ହେଇକି ଥାନ୍ତି ପିଲେ, କ୍ରୋମୋଜୋମ୍ ଗୁଡ଼ା ପେୟାର ହେଇକି ଥାନ୍ତି। ଏଇ ଯେଉଁ 44ଟା ମୁଁ ଲେଖିଛି, ଏଇଟା 22 ପେୟାର ହେଇକି ଥାଏ। ତ ସେଥିପାଇଁ ଦୁଇଟା ଏ ଲେଖିଲି, ମାନେ ପେୟାର ହେଇକି ଥିବେ ଆଉ କ୍ରୋମୋଜୋମ୍ ଗୁଡ଼ା ଆଉ। କିନ୍ତୁ ଏଠି ଯେଉଁ ଦୁଇଟା ପିଲେ ଲେଖିଛି, ଇଏ ଦୁଇଟା କ'ଣ? ଏମାନେ ଅଟୋଜୋମ୍ ନୁହନ୍ତି, ଏମାନେ ହେଉଛନ୍ତି ସେକ୍ସ କ୍ରୋମୋଜୋମ୍। ତ ସେକ୍ସ କ୍ରୋମୋଜୋମ୍ ବି ପେୟାର ହେଇକି ରହିବେ। ଏକ୍ଜାମ୍ପଲ୍ କ'ଣ? ଗୋଟେ ହେଉଛି XX pair, ଆଉ ଗୋଟେ ହେଉଛି XY pair. ପିଲେ, ଏଠି ସିନା 44ଟା ଥିଲେ ବୋଲି 22ଟା ପେୟାର ହବ, ଏଠି ତ ଦୁଇଟା ଅଛନ୍ତି। ଦୁଇଟା ମାନେ କ'ଣ ପିଲେ? ଗୋଟେ ପେୟାର। ଗୋଟେ ପେୟାର ମାନେ ସେଟା XX pair ରହିପାରେ, ନହେଲେ XY pair ରହିପାରେ। ପିଲେ ମନେ ରଖିବ, ଯେଉଁମାନଙ୍କର XX, ଦୁଇଟା ଏକ୍ସ ଥିବ, ମାନେ ଦୁଇଟା ଯାକ ସମାନ ଜିନିଷ ଥିବ, ସେମାନେ ଫିମେଲ୍ ହୁଅନ୍ତି ହ୍ୟୁମାନରେ। ହ୍ୟୁମାନରେ ଫିମେଲ୍ ହୁଅନ୍ତି। ଆଉ ଯେଉଁମାନଙ୍କର XY ଥାଏ, ସେମାନେ ମେଲ୍ ହୁଅନ୍ତି। ତ ସେଥିପାଇଁ ପିଲା ଆମେ ମନେ ରଖିଦେବା, ଅଟୋଜୋମ୍ରେ ତ କିଛି ଡିଫରେନ୍ସ ନାହିଁ, ଅଟୋଜୋମ୍ ସମସ୍ତଙ୍କର 44। କିନ୍ତୁ ସେକ୍ସ କ୍ରୋମୋଜୋମ୍ ଯାହାର ସମାନ ଥିବ ସେମାନେ ଫିମେଲ୍, ସେକ୍ସ କ୍ରୋମୋଜୋମ୍ ଯାହାର ଡିଫରେଣ୍ଟ ଥିବ, ମାନେ ଗୋଟେ ଏକ୍ସ ଗୋଟେ ୱାଇ, ଦୁଇଟା ଡିଫରେଣ୍ଟ, ତାହେଲେ ସେମାନେ ମେଲ୍ ହେବେ। ତ ମେଲ୍କୁ ସେଥିପାଇଁ କୁହାଯାଏ ହେଟ୍ରୋଗ୍ୟାମେଟିକ୍। ମେଲ୍ ମାନଙ୍କୁ କ'ଣ କୁହାଯାଏ? ହେଟେରୋଗ୍ୟାମେଟିକ୍। ଏଇ ୱାର୍ଡଟା ଆଉ ଥରେ ବୁଝେଇବି, କିନ୍ତୁ ହେଟ୍ରୋଗ୍ୟାମେଟିକ୍ର ମିନିଂ ଏଇଠି ବୁଝା ପଡ଼ିଯାଉଛି। ହେଟ୍ରୋ ମାନେ ପିଲେ ଡିଫରେଣ୍ଟ, XY ଅଲଗା ଅଲଗା, କିନ୍ତୁ ପିଲେ XX ଦୁଇଟା ସମାନ ଅଛି, ତ ସେଥିପାଇଁ ଫିମେଲ୍ ଗୁଡ଼ା ହେଉଛନ୍ତି ହୋମୋଗ୍ୟାମେଟିକ୍। ହୋମୋଗ୍ୟାମେଟିକ୍ ଏଇ ୱାର୍ଡଟା ଆଉ ଥରେ ଆସିବି ପିଲେ, କିନ୍ତୁ ହୋମୋ ଆଉ ହେଟ୍ରୋ ଭିତରେ ଏତିକି ଡିଫରେନ୍ସ ଜାଣିଥାଅ, ସମାନ ଥିଲେ ହୋମୋ XX, XY ଥିଲେ ହେଟ୍ରୋ। ତାହେଲେ ବର୍ତ୍ତମାନ ପିଲେ ଯଦି ମୋତେ ଜଣେ କହେ, ଜଣେ ମେଲ୍ ଅଛି, ଗୋଟେ ମେଲ୍ର କ୍ରୋମୋଜୋମ୍ କେତେଟା ଥିବ? ଟୋଟାଲ 46 ଥିବ। ଗୋଟେ ଫିମେଲ୍ର ବି ଟୋଟାଲ 46 ଥିବ। ମୁଁ ତାକୁ ସଜେଇକି ଲେଖୁଛି। ଗୋଟେ ମେଲ୍ ପାଖରେ ବି 46 କ୍ରୋମୋଜୋମ୍ ଥାଏ, ଗୋଟେ ଫିମେଲ୍ ପାଖରେ ବି 46 କ୍ରୋମୋଜୋମ୍ ଥାଏ। ଏଇ 46କୁ ମୁଁ ସଜେଇକି ଲେଖିବି। 46ରୁ ପିଲେ ଅଟୋଜୋମ୍ କେତେଟା ପଳେଇବ? 44। ସେମିତି ଫିମେଲ୍ରେ ବି ଅଟୋଜୋମ୍, ପିଲେ ମେଲ୍ ହଉ ଫିମେଲ୍ ହଉ, ସମସ୍ତଙ୍କର ତ ବଡି ଅଛି, ତ ବଡି କ୍ୟାରେକ୍ଟର ପାଇଁ 44ଟା କ୍ରୋମୋଜୋମ୍ ଥାଏ, ଏଇଟା ମନେ ରଖିବ। 44 or 22 pair, okay, 22 pair, pair କଲେ 22 ହେବ। କିନ୍ତୁ ଟୋଟାଲ ପିଲେ ଆମର 46, ଟୋଟାଲଟା କେତେ ଲେଖା ହେଇଛି ଏଠି? 46। ତ 44 ପ୍ଲସ୍ 2, ତାହେଲେ ମେଲ୍ ମାନେ ପିଲେ ପ୍ଲସ୍ 2 ଯେଉଁ ଦୁଇଟା ଲେଖିବି, ସେଟା XX ନା XY? ନିଜେ ଦେଖିକି କୁହ। ମେଲ୍ ହେଲେ XY, mail ହେଲେ XY। ସେମିତି ଫିମେଲ୍ ହେଲେ କ'ଣ ହେବ ପିଲେ? ଫିମେଲ୍ ହେଲେ XY ନା XX? XX। ଦେଖ ପିଲେ, ଟୋଟାଲ 46 କ୍ରୋମୋଜୋମ୍ ହେଉଛି ନା ନାହିଁ? 44 ପ୍ଲସ୍ XY ହେଉଛି ମେଲ୍ର, 44 ପ୍ଲସ୍ XX ହେଉଛି ଫିମେଲ୍ର। ତ ଯେହେତୁ ମେଲ୍ ପାଖରେ ଦୁଇଟା ଡିଫରେଣ୍ଟ ଅଛି, ସେମାନେ ହେଉଛନ୍ତି ହେଟେରୋଗ୍ୟାମେଟିକ୍। ଯେହେତୁ ଫିମେଲ୍ ପାଖରେ ଦୁଇଟା ସମାନ ଅଛି, ସେମାନେ ହେଉଛନ୍ତି ହୋମୋଗ୍ୟାମେଟିକ୍। ତାହେଲେ କ୍ୱେଶ୍ଚିନ୍ ଆସିବ, ହ୍ୟୁମାନରେ ଫିମେଲ୍ ଗୁଡ଼ା ହୋମୋଗ୍ୟାମେଟିକ୍ ନା ହେଟେରୋଗ୍ୟାମେଟିକ୍? ୱାନ୍ ମାର୍କିଆ କ୍ୱେଶ୍ଚିନ୍ ଆସିବ। ତାହେଲେ କ'ଣ ହେବ? ଫିମେଲ୍ ଗୁଡ଼ା ହେଉଛନ୍ତି ହୋମୋଗ୍ୟାମେଟିକ୍, ମେଲ୍ ଗୁଡ଼ା ହେଉଛନ୍ତି ହେଟେରୋଗ୍ୟାମେଟିକ୍। ବର୍ତ୍ତମାନ ପିଲେ, ଆମେ ଏଇଟାକୁ ଗୋଟେ ଫ୍ଲୋ ଡାଇଗ୍ରାମ ମେଥଡ଼ରେ ଦେଖିବା। ମେଲ୍ର ତାହେଲେ ଜାଣିଗଲେ 44 ପ୍ଲସ୍ XY। ବେଳେବେଳେ ପିଲେ, ଏଇ ଯେଉଁ 44 ପ୍ଲସ୍ XYକୁ ଏମିତି ଲେଖାଯାଏ। ଆଉ ଗୋଟେ ମେଥଡ଼ରେ ଦେଖେଇ ଦେଉଛି ତୁମମାନଙ୍କୁ। କ'ଣ? XY ତ ଜାଣିଲେ, ଏଇଟାକୁ ଏମିତି ବି ଲେଖାଯାଏ, double A plus XY। Double A ମାନେ ଅଟୋଜୋମ୍। ଅଟୋଜୋମ୍ ଗୁଡ଼ା ପେୟାର ହେଇକି ଥାନ୍ତି। ନମ୍ବର ଏଠି ଲେଖାଯାଏନି, ନମ୍ବର ଲେଖାଯାଏନି, ଯେହେତୁ ଆମେ ଲେଟରରେ ସିମ୍ବଲ ଦେଉଛେ XY, ତ ଏଠି ଡବଲ ଏ ଲେଖାଯାଏ। ସେମିତି ଏଠି 44 ନ ଲେଖିକି double A plus XX। ତ ଏମିତି ସିମ୍ବଲ ୟୁଜ୍ କରାଯାଏ କ୍ରୋମୋଜୋମ୍ ପାଇଁ। ବର୍ତ୍ତମାନ ପିଲା, ଆମେ ପଳେଇ ଆସିବା, ଡାଇରେକ୍ଟ ତମମାନଙ୍କୁ ଡାଇଗ୍ରାମରେ ବୁଝେଇବି। ତ ଦେଖ, ହ୍ୟୁମାନ୍ର, ହ୍ୟୁମାନ୍ ପିଲେ କ'ଣ କହିଛି? XXXY ମେଥଡ଼ଟା କାହାର ଦେଖାଯାଏ? XXXY। ପିଲେ, XXXY method କାହିଁ ନା କରାହେଲା ଜାଣିହେଲା ତ? ମେଲ୍ ମାନଙ୍କର XY ଥାଏ, ଫିମେଲ୍ ମାନଙ୍କର XX ବୋଲି ସେଥିପାଇଁ XXXY method. Okay, question ପଚାରିଥିବ, XX କିଏ, ମେଲ୍ ନା ଫିମେଲ୍? XX ହେଉଛି ଫିମେଲ୍, XY ହେଉଛି ମେଲ୍। ତ HD ମାନେ ହ୍ୟୁମାନ୍ ଆଉ ଡ୍ରସୋଫିଲା ଦୁଇ ଜଣଙ୍କର ଏଇଟା ଦେଖାଯାଏ। ତ ବର୍ତ୍ତମାନ ତମକୁ କହିସାରିଛି ପିଲେ, ମେଲ୍ ଏପଟେ ଲେଖା ହେଇଛି, ମେଲ୍ ଏପଟେ ଲେଖା ହେଇଛି ଫିମେଲ୍। ଭଲସେ ବୁଝ, ଏଇ ଗୋଟେ ବୁଝିଗଲେ ୟା ପର ଗୁଡ଼ା ଇଜି। ଓକେ, ମେଲ୍ ମାନଙ୍କର କ'ଣ ଥାଏ କି କହିଛି, XX ନା XY? ଦେଖ, ଲେଖା ହେଇଛି ମେଲ୍ର ଡବଲ ଏ XY ଲେଖା ହେଇଛି। ଫିମେଲ୍ର ଦେଖ, ଡବଲ ଏ ମାନେ କ'ଣ? ଅଟୋଜୋମ୍। XX ନା XY ଲେଖା ହେଇଛି? XX। କିନ୍ତୁ ପିଲେ, ଯେତେବେଳେ ମେଲ୍ଟା ରିପ୍ରଡକ୍ସନ୍ କରେ, ମେଲ୍ ଗୁଡ଼ା କ'ଣ କରନ୍ତି? ସ୍ପର୍ମ ତିଆରି କରନ୍ତି, ଜାଣିଛ? ସ୍ପର୍ମ ଅର୍ ମେଲ୍ ଗ୍ୟାମେଟ୍ କୁହାଯାଏ। ଫିମେଲ୍ ଗୁଡ଼ା ରିପ୍ରଡକ୍ସନ୍ ବେଳେ କ'ଣ ତିଆରି କରନ୍ତି? Ova, ovum or female gamete। ପିଲେ, ଯେତେବେଳେ ଗୋଟେ ମେଲ୍ଟା ସ୍ପର୍ମ ତିଆରି କରେ, ଦେଖ, ମେଲ୍ ପାଖରେ ଏକ୍ସ ଆଉ ୱାଇ ଅଛି, ତ ସେଥିପାଇଁ ମେଲ୍ର ଦୁଇଟା ଟାଇପ୍ର ସ୍ପର୍ମ ଆସିବ। ଦୁଇଟା ଟାଇପ୍ର ସ୍ପର୍ମ କ'ଣ? ଏଇଠି ଲେଖିଦେଇଛି ଦେଖ, ଏ ପ୍ଲସ୍ ଏକ୍ସ ସ୍ପର୍ମ ଗୋଟେ ଆସିବ, ଆଉ ଗୋଟେ ଆସିବ ଏ ପ୍ଲସ୍ ୱାଇ ସ୍ପର୍ମ। ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଯେଉଁମାନଙ୍କର ନାହିଁ ଲେଖିଦିଅ ନୋଟ୍ରେ, A plus X, A plus Y, A plus Y। କାରଣ କ'ଣ ପାଇଁ? କ'ଣ ପାଇଁ ପିଲେ ଦୁଇଟା ଟାଇପ୍ର ସ୍ପର୍ମ ହେଲା? ଏ ପ୍ଲସ୍ ଏକ୍ସ ହେଲା, ଏ ପ୍ଲସ୍ ୱାଇ। ପିଲେ, ଏ ତ ଡବଲ ଅଛନ୍ତି, ଏ ଡବଲ ଅଛନ୍ତି, ଏ ସହିତ ଏ ଦୁଇଟାକ ଏ ସମାନ, ତ ଗୋଟେ ଏ ସହିତ ଗୋଟେ ଏକ୍ସ ଆସିବ, ଗୋଟେ ଏ ସହିତ ଗୋଟେ ୱାଇ ଆସିବ, କାରଣ ଏକ୍ସ ଆଉ ୱାଇ ହେଉଛନ୍ତି ଡିଫରେଣ୍ଟ। ଏଇଟା ସିନା ସମାନ, କିନ୍ତୁ ଏକ୍ସ ୱାଇ ଡିଫରେଣ୍ଟ। ତ ଦୁଇଟା ଟାଇପ୍ର ସ୍ପର୍ମ ତିଆରି ହୁଏ। ପିଲେ, ମନେ ରଖିବ, ସ୍ପର୍ମକୁ କେତେବେଳେ ଏକ୍ସ ୱାଇ ମିଶିକି ଆସେନି, ଏକ୍ସ ଆଉ ୱାଇ ଅଲଗା ହୁଅନ୍ତି, ଏକ୍ସ ଅଲଗା, ୱାଇ ଅଲଗା। ତାହେଲେ ଦୁଇଟା ଟାଇପ୍ର ସ୍ପର୍ମ ଆସିଲେ। କିନ୍ତୁ ପିଲେ, ଫିମେଲ୍ ପାଖକୁ ଟିକେ ଦେଖିବା। ଫିମେଲରେ ଏ ଅଛନ୍ତି କିନ୍ତୁ ଏକ୍ସ ୱାଇ ନାହାନ୍ତି, କ'ଣ ଅଛନ୍ତି? XX। ତାହେଲେ ଏମାନଙ୍କର ଯେଉଁ ଓଭା ଗୁଡ଼ା ହେବେ ପିଲେ ଦେଖ, ଦି ପଟେ ଏ ପ୍ଲସ୍ ଏକ୍ସ, କାରଣ ଏଠି ୱାଇ ନାହିଁ। ତ ସେଥିପାଇଁ ପିଲେ, ଯେହେତୁ ଫିମେଲ ମାନଙ୍କର ଓଭା ଅର୍ ଗ୍ୟାମେଟ୍, ଏଇଟା ହେଉଛି ଫିମେଲ ଗ୍ୟାମେଟ୍, ଯେହେତୁ ପିଲେ ଗ୍ୟାମେଟ୍ ଗୁଡ଼ା ଦୁଇଟା ଯାକ ସମାନ, ସମାନ ନା ନାହିଁ? A plus X, A plus X ଦୁଇଟା ଯାକ ସମାନ ନା ନାହିଁ? ତ ସେଥିପାଇଁ ପିଲେ ଫିମେଲ ଗୁଡ଼ାକୁ କୁହାଯାଏ ହୋମୋଗ୍ୟାମେଟିକ୍। ବୁଝିହେଲା? ହୋମୋଗ୍ୟାମେଟିକ୍ କାହିଁ କହିଲେ? ହୋମୋଗ୍ୟାମେଟିକ୍। କିନ୍ତୁ ମେଲ୍ ଗୁଡ଼ାକର ପିଲେ ଦେଖ, ଗୋଟେ ଗ୍ୟାମେଟ୍, ଗୋଟେ ସ୍ପର୍ମ, ସ୍ପର୍ମ ମାନେ ଗ୍ୟାମେଟ୍ ପିଲେ, ସ୍ପର୍ମକୁ ମେଲ୍ ଗ୍ୟାମେଟ୍ କୁହାଯାଏ ଆଉ ଓଭମକୁ, ଓଭାକୁ ଫିମେଲ ଗ୍ୟାମେଟ୍। ଯେହେତୁ ଏ ପ୍ଲସ୍ ଏକ୍ସ ଗୋଟେ, ଏ ପ୍ଲସ୍ ୱାଇ ଆଉ ଗୋଟେ ଡିଫରେଣ୍ଟ, ତ ସେଥିପାଇଁ ଏଟାକୁ ହୋମୋ ନା ହେଟ୍ରୋ କହିବା? ହେଟେରୋଗ୍ୟାମେଟିକ୍, ହେଟେରୋଗ୍ୟାମେଟିକ୍। ବର୍ତ୍ତମାନ ପିଲେ ଗୋଟେ କ'ଣ ଆସିବା, ଆମର ଫ୍ଲୋ ଡାଇଗ୍ରାମକୁ ଆସିବା। ବର୍ତ୍ତମାନ ଗୋଟେ ଆମେ Punnett square method use କରିବା। ମେଲ୍ ମାନଙ୍କର ଦୁଇଟା ସ୍ପର୍ମ ହେଲା, ଦୁଇଟା ସ୍ପର୍ମ ପିଲେ ମେଲ୍ ମାନଙ୍କର ଏଇପଟେ ଲେଖିଦେଉଛି। ଏଇଟା ହେଉଛି ମେଲ୍, ଏଇ ଦୁଇଟା ହେଉଛି ମେଲ୍, ଏ ପ୍ଲସ୍ ଏକ୍ସ ପିଲେ ଏ ପ୍ଲସ୍ ୱାଇ, ଏଇ ଦୁଇଟା ମେଲ୍ ପଟର ଗ୍ୟାମେଟ୍, ଏଇଠି ମେଲ୍ ଲେଖିଦେଉଛି। A plus X, A plus X, ଏ ଦୁଇଟା ଯାକ ସମାନ ଅଛି। ଏଇଟା ଫିମେଲ୍ ପଟର ଗ୍ୟାମେଟ୍, ଏଇଟା ଫିମେଲ୍ ଲେଖିଦେଉଛି। ତାହେଲେ ଫିମେଲ୍ ଗ୍ୟାମେଟ୍ ଦୁଇଟା, କିନ୍ତୁ ଦୁଇଟା ଯାକ ସମାନ, ମେଲ୍ ଗ୍ୟାମେଟ୍ ଦୁଇଟା ଡିଫରେଣ୍ଟ ଏସା ନ। ବର୍ତ୍ତମାନ ଫର୍ଟିଲାଇଜେସନ୍ ହେଲେ କ'ଣ ହେବ ଦେଖିବା ପିଲେ। ଏଇ ମେଲ୍ ଯେତେବେଳେ ଏଇ ଫିମେଲ୍ ସହିତ ମିଶିବ, ବୁଝ ଫାର୍ଷ୍ଟଟା ଏ ପ୍ଲସ୍ ଏକ୍ସ ଅଛି, ଏଠି ଏ ପ୍ଲସ୍ ଏକ୍ସ ଅଛି, ତାହେଲେ ଦୁଇଟା ଏ ମିଶିଯିବେ ଡବଲ ଏ, ଇଆର ଏକ୍ସ ଇଆର ଏକ୍ସ ମିଶିଗଲେ ଡବଲ ଏକ୍ସ।
ତାହେଲେ ଡବଲ ଏକ୍ସ ଥିଲେ ପିଲେ ଫିମେଲ୍ ହୁଅନ୍ତି ନା ମେଲ୍ ହୁଅନ୍ତି? ଦେଖ, ବ୍ରାକେଟ୍ ଲେଖା ହେଇଛି ଫିମେଲ୍, ଦୁଇଟା ଏକ୍ସ ଥିଲେ। ଏବେ ଏଇ ଗ୍ୟାମେଟ୍ ଏଇ ଗ୍ୟାମେଟ୍ ସହିତ ମିଶିବ, ତାହେଲେ ଏଇ ବକ୍ସରେ କ'ଣ ବାହାରିବ? ଅଫସ୍ପ୍ରିଙ୍ଗଟା, ଛୁଆଟା କ'ଣ ହବ ଦେଖିବା ପିଲେ। ୟା ପାଖରେ ଏ ଅଛି, ୟା ପାଖରେ ଏ ଅଛି, ଡବଲ ଏ, ଏର ତ କିଛି ଡାଉଟ୍ ନାହିଁ। ଏପଟେ ଏକ୍ସ, ଏପଟେ ବି ଏକ୍ସ, ତାହେଲେ ଏକ୍ସ ଏକ୍ସ ମାନେ ଫିମେଲ୍, ଦୁଇଟା ଏକ୍ସ। କିନ୍ତୁ ଏଇଠି କ'ଣ ହବ ପିଲେ ଦେଖ, ଏଇ ଗ୍ୟାମେଟ୍ ଏଇ ଗ୍ୟାମେଟ୍ ଯେତେବେଳେ ମିଶିବେ ତ ଏଇଠି ଆସିବ ଅଫସ୍ପ୍ରିଙ୍ଗ। ଅଫସ୍ପ୍ରିଙ୍ଗ ଦେଖ, ଏ ଏ ତ ସମାନ ରହିବ, ଏପଟରୁ ଏକ୍ସ, ଉପରୁ ଏକ୍ସ, ଏଠୁ ୱାଇ, ତାହେଲେ ଏକ୍ସ ୱାଇ ଥିଲେ କ'ଣ ହୁଅନ୍ତି ପିଲେ? ମେଲ୍। ସେମିତି ଏଠି double A X Y, X Y ଥିଲେ ପିଲେ ମେଲ୍। ବୁଝା ପଡ଼ିଗଲା? ଏଇ ଡାଇଗ୍ରାମଟା ବୁଝା ପଡ଼ିଛି ମାନେ ପିଲେ ଏକ୍ଜାମରେ ଯେତେବେଳେ ପଡ଼ିବ ହ୍ୟୁମାନର "Describe the sex determination on chromosomal basis in human", ତାହେଲେ ହ୍ୟୁମାନର ଲେଖିବ ଏଇ ପଏଣ୍ଟ ଗୁଡ଼ା, ତା ସହିତ ଏଇ ଡାଇଗ୍ରାମଟା କରିବ। ଡାଇଗ୍ରାମ ବୁଝେଇଦେଲି, ନୋଟ୍ର ଅଦର ପଏଣ୍ଟ ଗୁଡ଼ା ଦେଖିଦେବା ପିଲେ। ନୋଟ୍ରେ ବୁଝେଇ ସାରିଛି, ଏଇଟା ଡ୍ରସୋଫିଲା ଆଉ ହ୍ୟୁମାନରେ ଦେଖାଯାଏ, ସେଥିପାଇଁ HD first ପଏଣ୍ଟଟା। Second point, the female are homogametic। ବୁଝେଇ ସାରିଛି ପିଲେ, ଫିମେଲକୁ ହୋମୋ କ'ଣ ପାଇଁ କୁହାଯାଏ? ହୋମୋ ମାନେ ଦୁଇଟା ଏକ୍ସ ଥାଏ ସମାନ। ମେଲ୍ସ ଆର୍ ହେଟ୍ରୋଗ୍ୟାମେଟିକ୍। ବୁଝିଗଲ? ହେଟ୍ରୋଗ୍ୟାମେଟିକ୍ ମାନେ ଦୁଇଟା ଡିଫରେଣ୍ଟ ଟାଇପ୍ର ଗ୍ୟାମେଟ୍ ପ୍ରଡ୍ୟୁସ୍ କରେ। ବ୍ରାକେଟରେ ଲେଖା ହେଇଛି ଏକ୍ସ ୱାଇ। ତାପରେ ନେକ୍ସଟ କହିଛି third, both male females have same number of chromosome। Male female ଦୁଇ ଜଣଙ୍କର ସେମ୍ ନମ୍ବର ଅଫ୍ କ୍ରୋମୋଜୋମ୍ କ'ଣ ପାଇଁ ଲେଖିଲା? କାରଣ ଦୁଇ ଜଣଙ୍କର 46 ଥାଏ। ଆରେ, 46 ଦୁଇ ଜଣଙ୍କର ଥାଏ, କିନ୍ତୁ ତା ଭିତରୁ 44ଟା ସମାନ। ଫିମେଲ୍ ମାନଙ୍କର ଏକ୍ସ ଏକ୍ସ ଥାଏ, ମେଲ୍ ମାନଙ୍କର ଏକ୍ସ ୱାଇ। ତାର ଟୋଟାଲ ମିଶେଇ ଦିଅ, ୟାର ବି 46, ୟାର ବି 46। ତାପରେ ଥାର୍ଡ ପଏଣ୍ଟ କ'ଣ କହୁଛି ଏଇ ପଏଣ୍ଟଟା? The female produce ova। Ova ମାନେ ଫିମେଲ୍ ଗ୍ୟାମେଟ୍, ଦେଖେଇ ସାରିଛି ଡାଇଗ୍ରାମରେ। Female produce ova of similar type, similar ମାନେ ଦୁଇଟା ଟାଇପ୍, ହାଭିଂ ଏକ୍ସ କ୍ରୋମୋଜୋମ୍। କାରଣ ପିଲେ ଫିମେଲ୍ ମାନଙ୍କର ତ ଦୁଇଟା ଏକ୍ସ ନା, ତ ଦୁଇଟା ଏକ୍ସ ଯେହେତୁ ଆଉ ତ ଅଦର ଟାଇପ୍ ହେଇପାରିବନି। Similar type having X chromosome each, ସବୁଥିରେ ଏକ୍ସ କ୍ରୋମୋଜୋମ୍ ଥିବ। ଆଣ୍ଡ the males, କିନ୍ତୁ ମେଲ୍ କଥା କ'ଣ କହିଲା? Male produce two types of sperm। ପିଲେ ମନେ ରଖିବ, କ'ଣ ପାଇଁ ଫିମେଲ୍ ମାନଙ୍କୁ ହୋମୋ କୁହାଯାଏ? Female produce ova of similar type, but males produce two types of sperm, 50% with X, 50% with Y। କାରଣ ପିଲେ ଏକ୍ସ ୱାଇ ଅଛି, ମେଲ୍ ମାନଙ୍କର ଯେହେତୁ ଏକ୍ସ ୱାଇ ଅଛି, ଅଧା ଏକ୍ସ, 50% ଏକ୍ସ ବାଲା, 50% ୱାଇ ବାଲା। ତ ସେଥିପାଇଁ ଦୁଇଟା ଯେଉଁ ଚିତ୍ରରେ ପିଲେ ଦେଖା ହେଇଛି ଏଠି ଦୁଇଟା, ଏଠି ଆମର A plus X, A plus Y, ଦୁଇଟା ଟାଇପ୍ର ସ୍ପର୍ମ, 50-50, ଅଧା ମାନେ 50-50। ତାପରେ ଦସ୍ ଏଇ ପଏଣ୍ଟଟା କ'ଣ କହିଲା? ଲାଷ୍ଟ ପଏଣ୍ଟ ହ୍ୟୁମାନର, thus the type of sperm fertilizing the egg determine the sex of organism। ତାହେଲେ କୋଉ ଟାଇପ୍ର ସ୍ପର୍ମ କୋଉ ଟାଇପ୍ର ଏଗ୍ ସହିତ ମିଶୁଛି ଅର ଓଭା ସହିତ ମିଶୁଛି, ସେଟା ସେକ୍ସ ଡିଟରମାଇନ୍ କରିବ। ଏଇ ପଏଣ୍ଟଟା ନ ଲେଖିଲେ ବି ଚଳିବ, ଡାଇରେକ୍ଟ ଡାଇଗ୍ରାମରେ ଦେଖେଇ ଦେଇ ପାରିବ, କାରଣ ଆମେ ଏଇଠି ଡାଇଗ୍ରାମରେ ପିଲେ ଦେଖେଇ ଦେଇଛେ କୋଉ ଟାଇପ୍ର ସ୍ପର୍ମ କୋଉ ଟାଇପ୍ର ଓଭମ୍ ସହିତ ମିଶିଲେ ମେଲ୍ ଫିମେଲ୍ ହେଉଛନ୍ତି। କହିସାରିଛି ପିଲେ, ଯଦି A plus Y A plus X ସହିତ ମିଶେ ତାହେଲେ ମେଲ୍ ହେବ, ଯଦି A plus Y A plus X ସହିତ ମିଶେ ତାହେଲେ ମେଲ୍ ହେବ, କିନ୍ତୁ ଯଦି A plus X A plus X ସହିତ ମିଶିଯାଏ, ଦୁଇଟା ଏକ୍ସ ଆସିଯିବ, ତାହେଲେ ଫିମେଲ୍ ହେବ। ତ ବର୍ତ୍ତମାନ ହ୍ୟୁମାନର ସେକ୍ସ ଡିଟରମିନେସନ କମ୍ପ୍ଲିଟ୍ ହେଲା। ଏବେ ଯିବା ପିଲେ ଆଉ ଗୋଟେ ମେଥଡ଼, ଯେମିତି XX XY method କହିଥିଲି, ଏବେ ଯିବା ବାର୍ଡସ୍। ବାର୍ଡ ମାନଙ୍କର ପିଲେ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ରେ ବି ପଚାରେ, ୱାନ୍ ମାର୍କିଆରେ ବି ପଚାରି ଦିଏ ଯେ ବାର୍ଡ ମାନଙ୍କର କୋଉ ମେଥଡ଼ ଦେଖାଯାଏ। ପିଲେ କହିଦଉଛି, ଯେମିତି ତମକୁ ହ୍ୟୁମାନର କହିଥିଲି, ହ୍ୟୁମାନର ମନେ ରଖିଦେଲ, ଏକ୍ସ ଏକ୍ସ ଥିଲେ କ'ଣ ମେଲ୍ ନା ଫିମେଲ୍? ଏକ୍ସ ଏକ୍ସ ଥିଲେ ଫିମେଲ୍। ଆଉ ଏକ୍ସ ୱାଇ ଥିଲେ କ'ଣ ମେଲ୍ ନା ଫିମେଲ୍? ଏକ୍ସ ୱାଇ ଥିଲେ ମେଲ୍। ସେମିତି ବାର୍ଡ ମାନଙ୍କର ପିଲେ, ବାର୍ଡ ମାନଙ୍କର ମନେ ରଖିବ, ପୁରା ହ୍ୟୁମାନ ଭଳିଆ ସମାନ, କିନ୍ତୁ ତାଙ୍କର ଏକ୍ସ ଏକ୍ସ ୱାର୍ଡ ଲାଗେନି, ଜେଡ୍ ଜେଡ୍ ଲାଗିବ, ନହେଲେ ଜେଡ୍ ଡବ୍ଲ୍ୟୁ ଲାଗିବ। ଏଇ ଦୁଇଟା, ଏକ୍ସ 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 ୱାଇ ଲାଗିବନି। ତାହେଲେ ମେଲ୍ କିଏ, ଫିମେଲ୍ କିଏ? କେତେ ଜଣ ଏଇଠି ଦେଖି ଭାବୁଥିବ ଯେ ଯେମିତି ପିଲେ ଏକ୍ସ ଏକ୍ସ ଥିଲା ଫିମେଲ୍, ବାର୍ଡ ମାନଙ୍କର ସେମିତି ଜେଡ୍ ଜେଡ୍ ଫିମେଲ୍ ହେଇଯିବ କି ନା? ଏଠି ଟିକେ ଓଲଟା ପିଲେ କହିବି। ଏଠି ଏକ୍ସ ୱାଇ ଥିଲା ମେଲ୍, କେତେ ଜଣ ଦେଖୁଥିବ ଏକ୍ସ ୱାଇ ଅଲଗା ଅଛି, ଏଠି ଜେଡ୍ ଡବ୍ଲ୍ୟୁ ଅଲଗା ଅଛି, ଏଇଟା ହେଇଯିବ କି ମେଲ୍? ନାଇଁ, କହୁଛି ପିଲେ ମନେ ରଖ, ବାର୍ଡ ମାନଙ୍କର ମେଲ୍ ଫିମେଲ୍ ହ୍ୟୁମାନ ଠାରୁ ଟିକେ ଅଲଗା। ମେଲ୍ ଫିମେଲ୍ ତାରି ଭଳିଆ, କିନ୍ତୁ ତାଠୁ ଟିକେ ଅଲଗା। କେମିତି ପିଲେ? ଦେଖା ହେଇଛି ବାର୍ଡ ମାନଙ୍କର ଯେଉଁ ମେଲ୍ ଥାନ୍ତି ସେମାନଙ୍କର ଅଟୋଜୋମ୍ ଥିବ, ଯେମିତି ହ୍ୟୁମାନର ଥାଏ ଅଟୋଜୋମ୍, ଡବଲ ଏ ଲେଖିଲି। ତା ସହିତ ଏମାନଙ୍କର ମେଲ୍ ମାନଙ୍କର ପିଲେ ସମାନ ଥାଏ, ଜେଡ୍ ଜେଡ୍ ଥାଏ, ମନେ ରଖିବ। ଆଉ ଫିମେଲ୍ ମାନଙ୍କର ଅଟୋଜୋମ୍ ଥିବ, ତା ସହିତ ଜେଡ୍ ଜେଡ୍ ନଥାଇକି ଜେଡ୍ ଡବ୍ଲ୍ୟୁ ଥିବ। ତାହେଲେ ମୋତେ ଏବେ କୁହ ନିଜେ, ହୋମୋଗ୍ୟାମେଟିକ୍ ବାର୍ଡରେ ହୋମୋଗ୍ୟାମେଟିକ୍ କିଏ, ହେଟ୍ରୋଗ୍ୟାମେଟିକ୍ କିଏ? ଜଲ୍ଦି କୁହ। ହ୍ୟୁମାନରେ ଜାଣିଗଲ ହୋମୋଗ୍ୟାମେଟିକ୍ କିଏ? ହ୍ୟୁମାନରେ ହୋମୋ ହେଉଛନ୍ତି ଫିମେଲ୍, ହେଟ୍ରୋ ହେଉଛନ୍ତି ମେଲ୍। ସେମିତି ମୋତେ କୁହ ବାର୍ଡରେ ହୋମୋ କିଏ, ହେଟ୍ରୋ କିଏ? ଦେଖିଦିଅ, ବାର୍ଡରେ ଜେଡ୍ ଜେଡ୍, ମେଲ୍ ମାନଙ୍କର ଦୁଇଟା ସମାନ ଅଛି, ତ ବାର୍ଡରେ ହୋମୋଗ୍ୟାମେଟିକ୍ ହେଉଛନ୍ତି ମେଲ୍ ଆଉ ଫିମେଲ୍ ହେଉଛନ୍ତି ହେଟେରୋ। କେମିତି ମନେ ରଖିବ ପିଲେ କହିଦେଉଛି।
ବାର୍ଡରେ ଯୋଉଠି ZZZW ଥିବ, ଦେଖିଥିବ ଡବ୍ଲ୍ୟୁ କୋଉଠି ଅଛି। W stands for women. W stands for women. Women ମାନେ ମେଲ୍ ନା ଫିମେଲ୍ ପିଲେ? ଫିମେଲ୍। ତ ବାର୍ଡରେ ଯୋଉଠି ଡବ୍ଲ୍ୟୁ ଲେଖା ଥିବ, ସେମାନେ ହେଉଛନ୍ତି ଫିମେଲ୍। ତାହେଲେ କ୍ଲିୟର ହେଇଗଲା ZZZW କେମିତି? ତାକୁ ବୁଝେଇଦେବି ଯେମିତି ହ୍ୟୁମାନରେ ବୁଝେଇଥିଲି। ଆଗ ଚିତ୍ରକୁ ପଳେଇ ଆସ ପିଲେ। ଦେଖ, ଏଠି ଲେଖିଦେଇଛି ମେଲ୍। ମେଲ୍ରେ ପିଲେ, ମେଲ୍ ହେଉଛନ୍ତି ହୋମୋଗ୍ୟାମେଟିକ୍। ହୋମୋ କ'ଣ ପାଇଁ? ସମାନ ଟାଇପ୍ର ସ୍ପର୍ମ। ଦେଖ, କାରଣ ଏ ଏ ପ୍ଲସ୍ ଜେଡ୍, ଦୁଇଟା ଜେଡ୍ ଥିବ, ତାହେଲେ ସ୍ପର୍ମ କ'ଣ ବାହାରିବ ପିଲେ? ଗୋଟେ ଏ ସହିତ ଜେଡ୍ ଆଉ ଗୋଟେ ଏ ସହିତ ଜେଡ୍। ତାହେଲେ ଦୁଇଟା ସ୍ପର୍ମ ସମାନ ନା ଡିଫରେଣ୍ଟ? ସମାନ। କିନ୍ତୁ ଫିମେଲ୍ ମାନଙ୍କର ପିଲେ ଏଠି ଥାଏ, ଫିମେଲ୍ କହିଛି ଓମେନ୍, ଡବ୍ଲ୍ୟୁ ଯାହା ସହିତ ଥିବ, ତ ଅଟୋଜୋମ୍ ତ ରହିଲା, ତା ସହିତ ZW। ତ ସେଥିପାଇଁ ଏଠି ଦୁଇଟା ଟାଇପ୍ର ଓଭମ୍ ପିଲେ ଆସିବ, ଦୁଇଟା ଟାଇପ୍ର ଏ। କ'ଣ? ଗୋଟେ ହେଉଛି ଏ ପ୍ଲସ୍ ଜେଡ୍ ବାଲା, ଗୋଟେ ହେଉଛି ଏ ପ୍ଲସ୍ ଡବ୍ଲ୍ୟୁ ବାଲା। ତ ବର୍ତ୍ତମାନ ଆମର ଫର୍ଟିଲାଇଜେସନ୍ ହେବ ପିଲେ। ଦୁଇଟା ଟାଇପ୍ର ମେଲ୍କୁ ଲେଖିଦେଇଛି ଦେଖ, A plus Z, A plus Z, ଏଇଟା ମେଲ୍ ଟାଇପ୍ର ମେଲ୍ ଗ୍ୟାମେଟ୍। ତ ମେଲ୍ ଗ୍ୟାମେଟ୍ ଗୁଡ଼ା ହୋମୋଗ୍ୟାମେଟିକ୍। ଫିମେଲ୍ କିନ୍ତୁ ଗୋଟେ ଏ ପ୍ଲସ୍ ଜେଡ୍, ଗୋଟେ ଏ ପ୍ଲସ୍ ଡବ୍ଲ୍ୟୁ, କାରଣ ZW। ତ ଏମାନେ ହେଉଛନ୍ତି ଫିମେଲ୍ ଗ୍ୟାମେଟ୍। ବର୍ତ୍ତମାନ ଫର୍ଟିଲାଇଜେସନ୍ ଡିଟରମାଇନ୍ କରିବ ସେକ୍ସ। ଫର୍ଟିଲାଇଜେସନ୍ ଯେତେବେଳେ ପିଲେ ZZ ମିଶିବେ, ଦେଖ, ଏପଟରୁ ଜେଡ୍, ଏପଟରୁ ଜେଡ୍, ତ ZZ ମିଶିଗଲେ ମେଲ୍ ହେବେ। ଏପଟରୁ ଜେଡ୍, ଏପଟରୁ ଡବ୍ଲ୍ୟୁ, ZW, ଦେଖ ପିଲେ, ଫିମେଲ୍ ହେଇଛି। ସେମିତି ଏପଟରେ ଜେଡ୍, ଉପରୁ ଜେଡ୍, ଉପରୁ ଜେଡ୍, ତଳୁ ଜେଡ୍, ZZ ଥିଲେ ମେଲ୍, ତଳୁ ଜେଡ୍, ଉପରୁ ଡବ୍ଲ୍ୟୁ, ତାହେଲେ ଫିମେଲ୍। ତ ZW type of sex determination, ZZZW type of sex determination is found in birds. Chick ମାନେ କ'ଣ? ବାର୍ଡ ମାନଙ୍କର ଯେଉଁ ଛୋଟ ଛୁଆ, ତ ସେଇଠି ସେକ୍ସ ଡିଟରମିନେସନ୍ କରାଯାଏ। ତ ନୋଟ୍ରେ କିଛି ଅସୁବିଧା ନାହିଁ, ବହୁତ ଇଜି। ZZZW କୋଉଠି ଦେଖାଯାଏ ପିଲେ? ତମର ଡାଇରେକ୍ଟ କ୍ୱେଶ୍ଚିନ୍ରେ ଲେଖା ଥିବ, "Write about sex determination in human, birds and honey bee." ତ ଫାଉଣ୍ଡ ଇନ୍ ବଟରଫ୍ଲାଏ, ବାର୍ଡ। ପିଲେ, ଇଜିଲି ମନେ ରଖିପାରିବ, BB, double B, big B ନା ନାଇଁ? ବିଗ୍ ବି। ତ ବଟରଫ୍ଲାଏ ଆଉ ବାର୍ଡ, ଖାଲି ବାର୍ଡ ଦେଖାଯାଏନି, ବଟରଫ୍ଲାଏ ବି ଦେଖାଯାଏ। ତ ଫିମେଲ୍, ଏଠି ଫିମେଲଟା ହୋମୋ ନା ହେଟ୍ରୋ ପିଲେ? ହ୍ୟୁମାନରେ ଅଲଗା, ହ୍ୟୁମାନରେ ଫିମେଲଟା ହୋମୋ, କିନ୍ତୁ ଏଠି ଫିମେଲଟା ହେଟ୍ରୋ କହିଛି। ZW ମନେ ପକେଇଦେବା, ଡବ୍ଲ୍ୟୁ ହେଉଛି ଓମେନ୍। ବାର୍ଡ ମାନଙ୍କର ସବୁବେଳେ ଜେଡ୍ ଲାଗେ, ଜେଡ୍ ସହିତ ଡବ୍ଲ୍ୟୁ ନହେଲେ ଜେଡ୍ ସହିତ ଜେଡ୍। ମେଲ୍ ଆର୍ ହୋମୋଗ୍ୟାମେଟିକ୍, କାରଣ ଦୁଇଟା ଟାଇପ୍ର ସମାନ। ସେମ୍ ଜିନିଷ ଲେଖା ହେଇଛି ଉପରେ ଯାହା ଲେଖା ହେଇଥିଲା ହ୍ୟୁମାନ୍ ପାଇଁ। ମେଲ୍ ପ୍ରଡ୍ୟୁସ୍, ମେଲ୍ ଯେହେତୁ ZZ ପିଲେ, ମେଲ୍ ଗୁଡ଼ା ZZ, ତାହେଲେ similar. Male produce similar gametes, each having Z chromosome. ଯେହେତୁ ZZ, ଆଉ କିଛି ନାହିଁ, ଦୁଇ ଜଣଙ୍କର each having Z chromosome. And female produce two different types of gamete, 50% ova, 50% ova ମାନେ female gamete, ova containing Z and 50% ova containing W. ତାହେଲେ ଅଧା Z, ଅଧା W. This type of ovum, the type of ovum of female fertilizing the sperm determine the sex. ତ ଏଠି ପିଲେ ଓଭମ୍ ଡିଟରମାଇନ୍ କରିବ ମେଲ୍ ହବ କି ଫିମେଲ୍ ହବ, କିନ୍ତୁ ଉପରେ ସ୍ପର୍ମ ଡିଟରମାଇନ୍ କରୁଥିଲା ମେଲ୍ କି ଫିମେଲ୍ ହବ। ତ ଦେଖ, ଦି ଟାଇପ୍ ଅଫ୍ ସ୍ପର୍ମ, କାରଣ ସ୍ପର୍ମ ଥିଲେ ଅଲଗା ଅଲଗା, ଏକ୍ସ ଆଉ ୱାଇ। ତ ଯଦି ୱାଇ ଯାଇକି ମିଶିଲା ତାହେଲେ ମେଲ୍ ହବ, କାରଣ ୱାଇଟା ମେଲ୍ ମାନଙ୍କର ଥାଏ। ଏଠି କିନ୍ତୁ ଓଭମରେ ଅଛି ଦୁଇଟା ଟାଇପ୍। ତ ଓଭମ୍ ଯେହେତୁ ଓଭମ୍ ଦୁଇଟା ଟାଇପ୍ ହେଇଯାଉଛି, ଓଭମ୍ ଡିଟରମାଇନ୍ କରିବ କିଏ ମେଲ୍ ହବ, କିଏ ଫିମେଲ୍ ହବ, କାରଣ ଜେଡ୍ ତ ଅଛି। ଯଦି ଜେଡ୍ ସହିତ ଗୋଟେ ଜେଡ୍ ମିଶୁଛି ଯାଇକି, ତାହେଲେ ଏଇଟା ମେଲ୍ ହେଇଯିବ। ଜେଡ୍ ସହିତ ଡବ୍ଲ୍ୟୁ ମିଶୁଛି, ତାହେଲେ ଏଇଟା ଫିମେଲ୍ ହବ। ତାହେଲେ ଏଇ ଡବ୍ଲ୍ୟୁଟା ଅଛି ନା ନାହିଁ ଡିଟରମାଇନ୍ କରିବ ଫିମେଲ୍। ତାହେଲେ ଡବ୍ଲ୍ୟୁ କୋଉଠୁ ମିଳିବ? ଓଭମରୁ ମିଳିବ। ତ type of ovum of female fertilizing the sperm determine the sex. ବୁଝା ପଡ଼ିଲା? ବର୍ତ୍ତମାନ ଯିବା ଲାଷ୍ଟ ପିଲେ, ଏଇ ଲଙ୍ଗ କ୍ୱେଶ୍ଚିନ୍ର last, sex determination in honey bee। କାରଣ ତିନିଟା ଆମକୁ ପଢ଼ିବାର ଅଛି, ହ୍ୟୁମାନ୍, ବାର୍ଡସ୍ ଆଉ ହନି ବି। ହନି ବିରେ ପିଲେ କ୍ରୋମୋଜୋମ୍ ନମ୍ବର ଦେଖାଯାଏ, କ୍ରୋମୋଜୋମ୍ର ଟାଇପ୍ ଦେଖାଯାଏନି। ଆମେ ଯେଉଁ ଉପର ଦୁଇଟା ଦେଖିଲେ, ଟାଇପ୍ ଦେଖିଲେ, XXXY କି ZZZW। ଏଠି କିନ୍ତୁ ପିଲେ, ଏଠି ଯେଉଁ ସେକ୍ସ ଡିଟରମିନେସନ୍ କରାଯାଏ, ଏଠି କ୍ରୋମୋଜୋମ୍ ଦେଖାଯାଏ। ହନି ବିର ଟୋଟାଲ କ୍ରୋମୋଜୋମ୍ ହେଉଛି ପିଲେ 32, ମନେ ରଖିବ ଟୋଟାଲ କ୍ରୋମୋଜୋମ୍। ତ ଏଇଠି ଚିତ୍ରରେ ଦେଖେଇ ଦେଇଛି, ହନି ବିର ପିଲେ ଫିମେଲ ଗୁଡ଼ା ହେଉଛନ୍ତି 32 ବାଲା, କିନ୍ତୁ ଯେତେ ମେଲ୍ ଅଛନ୍ତି ତାଙ୍କର କ୍ରୋମୋଜୋମ୍ ହେଉଛି 16। ଏଇଟା ମନେ ରଖିବ, ନମ୍ବର ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖ ଯେ ଫିମେଲର ଡବଲ କ୍ରୋମୋଜୋମ୍ ଥାଏ, ମେଲ୍ର ତାର ଅଧା କ୍ରୋମୋଜୋମ୍ ଥାଏ। ତ ସେଥିପାଇଁ ଫିମେଲ ଗୁଡ଼ା ହେଉଛନ୍ତି ଡିପ୍ଲଏଡ୍। ପିଲେ ଲେଖିଦେଲି ଡିପ୍ଲଏଡ୍, ଡିପ୍ଲଏଡ୍। ମେଲ୍ ଗୁଡ଼ା ହେଉଛନ୍ତି ହାପ୍ଲଏଡ୍, ମେଲ୍ ଗୁଡ଼ା ହେଉଛନ୍ତି ହାପ୍ଲଏଡ୍। କ'ଣ ପାଇଁ ଡିପ୍ଲଏଡ୍? ଡିପ୍ଲଏଡ୍ ମାନେ ପିଲେ ଡବଲ କ୍ରୋମୋଜୋମ୍ ଯେଉଁମାନଙ୍କର ଥାଏ, 2n। ହାପ୍ଲଏଡ୍ ମାନେ ତାର ଅଧା କ୍ରୋମୋଜୋମ୍ ଯେଉଁମାନଙ୍କର ଥାଏ, ଏନ୍। ତ ଦେଖ, 2 ଏନ୍ଟା ଯଦି 32, ଏନ୍ଟା ହେଉଛି 16।
ତ ଏଇଟା ପିଲେ ହନି ବି ମାନଙ୍କର ରହି ଆସିଛି, ଏଇଟା ତମେ ମନେ ରଖିବ। ହନି ବି ମାନଙ୍କର ଫିମେଲ ମାନଙ୍କର 32, ମେଲ୍ ମାନଙ୍କର 16। ଆମ ହ୍ୟୁମାନ୍ ଭଳିଆ ସେମାନେ ନୁହନ୍ତି। ହ୍ୟୁମାନ୍ର କହିଲି ପିଲେ, ମେଲ୍ର ବି 46, ଫିମେଲ୍ର ବି 46। କିନ୍ତୁ ହନି ବିରେ ସେମିତି ସିଷ୍ଟମ୍ ନାହିଁ। ହନି ବିରେ ଫିମେଲ୍ ଗୁଡ଼ା 32। ଦେଖ, ବଡ଼ ୱାର୍ଡ, ଫିମେଲଟା ଗୋଟେ ବଡ଼ ୱାର୍ଡ, ତ 32। ମେଲ୍ଟା ଗୋଟେ ଦେଖ ଛୋଟ ୱାର୍ଡ, 16। ଏମିତି ମନେ ରଖିପାରିବ। ବର୍ତ୍ତମାନ କ'ଣ ହୁଏ ପିଲେ? ଯେତେବେଳେ ଗ୍ୟାମେଟ୍ ତିଆରି ହୁଏ, ମେଓସିସ୍ ହବ। ମେଓସିସ୍ଟା ହେଉଛି ସେଲ୍ ଡିଭିଜନ। ମେଓସିସ୍ଟା ନ ଲେଖିଲେ ଚଳିବ, ଡାଇରେକ୍ଟ ଏରୋ ମାର୍କ ଦେଇକି ଲେଖିପାରିବ। ଯେତେବେଳେ ଗ୍ୟାମେଟ୍ ତିଆରି ହୁଏ ପିଲେ, ଫିମେଲ୍ ମାନଙ୍କର ଗ୍ୟାମେଟ୍ରେ ସବୁବେଳେ ଅଧା କ୍ରୋମୋଜୋମ୍ ଥାଏ, ତ ସେଥିପାଇଁ 16 ଲେଖିଛି ପିଲେ। ଦୁଇଟା ଗ୍ୟାମେଟ୍ ହୁଏ। ଗ୍ୟାମେଟ୍ ଏଠି ଦୁଇଟା ଦେଖେଇଛି ଆମେ ବୁଝିବା ପାଇଁ, ଗୋଟେ ଲେଖିଥିଲେ ବି ହେଇଥାନ୍ତା। ତ ଖାଲି ବୁଝିବାର ଅଛି ଯେ ଗ୍ୟାମେଟ୍ ପାଖରେ କେତେ କ୍ରୋମୋଜୋମ୍ ଥାଏ। ଗ୍ୟାମେଟ୍ ପାଖରେ କେତେ ଥାଏ? 16। କିନ୍ତୁ ପିଲେ, ମେଲ୍ ମାନଙ୍କର ଯେତେବେଳେ ଗ୍ୟାମେଟ୍ ତିଆରି ହୁଏ, ଏଇଠି ମନେ ରଖିବ, ଏଠି ମେଓସିସ୍ ହୁଏ, ଏଠି କିନ୍ତୁ ଲେଖା ହେଇଛି ମାଇଟୋସିସ୍। ମେଓସିସ୍ରେ କ'ଣ ହୁଏ ପିଲେ? କ୍ରୋମୋଜୋମ୍ଟା ଅଧା କରେଇ ଦିଏ, 32ଟା 16 ହେଇଯାଏ। କିନ୍ତୁ ମାଇଟୋସିସ୍ ହେଲେ ଯେତିକି କ୍ରୋମୋଜୋମ୍ ଥିବ ସେତିକି ରହେ। ତ ସେଥିପାଇଁ ମେଲ୍ ମାନଙ୍କର ଯେଉଁ ଗ୍ୟାମେଟ୍ ତିଆରି ହେବ, ସେଟା 16 କ୍ରୋମୋଜୋମ୍ ଥିବ। ତାଙ୍କ ନିଜ ପାଖରେ 16, ଗ୍ୟାମେଟ୍ରେ ବି 16। କିନ୍ତୁ ଫିମେଲ୍ ମାନେ କ'ଣ? ଫିମେଲ୍ ମାନଙ୍କର ନିଜ ପାଖରେ ଥାଏ 32, ଗ୍ୟାମେଟ୍ ପାଖରେ ଥାଏ 16। ତ ବର୍ତ୍ତମାନ ଫର୍ଟିଲାଇଜେସନ୍ ହେବ। ଫର୍ଟିଲାଇଜେସନ୍ କ'ଣ କହିଛି ପିଲେ? ଫର୍ଟିଲାଇଜେସନ୍ ହେଉଛି ଆତ୍ମା ପରମାତ୍ମାଙ୍କର ମେଳନ। ମେଲ୍ ଯାଇକି ଫିମେଲ୍ ସହିତ ମିଶିବ। ପିଲେ, ଫର୍ଟିଲାଇଜେସନ୍ ଯେତେବେଳେ ହୁଏ, ଏପଟର ହେଉଛି ଫିମେଲ୍। ଏଇ ଯେଉଁ 16ଟା ପିଲେ ଦେଖେଇଛି ଫିମେଲ୍। ଏଇ ଫିମେଲଟାକୁ ମୁଁ ନେଇକି ଏଇ ମେଲ୍ ସହିତ ଯୋଡ଼ିଦେଲି। ତାହେଲେ ପିଲେ ମୋତେ କୁହ, ଫିମେଲ୍ ପାଖରେ ଥିଲା 16, ଏପଟୁ ମେଲ୍ ପାଖରୁ ଆସିଲା 16, ଆତ୍ମା ପରମାତ୍ମା ମିଶିଗଲେ କ'ଣ କରିବେ? ମହାତ୍ମା, not ପ୍ରେତାତ୍ମା। ତ 16 ପ୍ଲସ୍ 16 ମିଶିଗଲେ କେତେ ହେଇଯିବେ? 32। ତାହେଲେ 32 କାହାର ଥାଏ ପିଲେ? ଉପରେ ଦେଖିକି କୁହ, ଫିମେଲ୍ର 32 ଥାଏ ନା ମେଲ୍ର 32 ଥାଏ? ତ ଯେତେବେଳେ ପିଲେ ଦୁଇଟା ଗ୍ୟାମେଟ୍ ମିଶିଯିବେ, ତାମାନେ ସେଇ ପ୍ରୋସେସକୁ କୁହାଯାଏ ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ଜାଣିଛ ସମସ୍ତେ, ଫର୍ଟିଲାଇଜେସନ୍ ପଢ଼େଇ ସାରିଛି ଆଗରୁ। ଫର୍ଟିଲାଇଜେସନ୍ ମାନେ ଆତ୍ମା ପରମାତ୍ମାଙ୍କର ମିଳନ। ତ 16 16 ମିଶିଗଲେ, ଯେତେବେଳେ ଫର୍ଟିଲାଇଜେସନ୍ ହେଇଗଲା, ତାହେଲେ 32 ହେଇଗଲା, ସେ ଫିମେଲ୍ ହେଇଯିବ। କିନ୍ତୁ ପିଲେ, ଏଇଠି ଗୋଟେ ଗ୍ୟାମେଟ୍ ଦେଖେଇଛି ଏଇପଟେ। ଏଇପଟେ ସିନା ଏଇ ଗ୍ୟାମେଟ୍ଟା ଯାଇକି ୟା ସହିତ ଫର୍ଟିଲାଇଜ କରିଗଲା, କିନ୍ତୁ ଏଇଠି ଯେଉଁ 16ଟା ପିଲେ ଦେଖେଇଛି ଏପଟରେ ସାଇଡ଼୍ରେ, ତ ଏଇଟା ୱିଦାଉଟ୍ ଫର୍ଟିଲାଇଜେସନ୍ ଲେଖିଛି। ୱିଦାଉଟ୍ ଫର୍ଟିଲାଇଜେସନ୍ ମାନେ ଇଏ କାହା ସହିତ ମିଶିନି। ତ ଯଦି ଗୋଟେ ଗ୍ୟାମେଟ୍ କାହା ସହିତ ନ ମିଶିଲା ପିଲେ, ସେ ମେଲ୍ ହେଇଯିବ। ଏଇଟା ମନେ ରଖିବ ହନିବି ମାନଙ୍କର। ବୁଝା ପଡ଼ିଗଲା? ଆଉ ଥରେ ବୁଝେଇ ଦେଉଛି ସର୍ଟରେ। ଫିମେଲ୍ ମାନଙ୍କର 32 ଥାଏ, ମେଲ୍ ମାନଙ୍କର 16 ଥାଏ। ଫିମେଲ୍ ମାନେ ଯେତେବେଳେ ଗ୍ୟାମେଟ୍ କରନ୍ତି, ମେଓସିସ୍ କରନ୍ତି। ମେଓସିସ୍ ହେଲେ 32ଟା 16 ହେଇଯାଏ। ମେଲ୍ ମାନଙ୍କର 16 ଥାଏ, ସେଥିପାଇଁ ସେମାନେ ମେଓସିସ୍ କରନ୍ତି। ଦେଖ, ମାଇଟୋସିସ୍ କରନ୍ତି, 16ଟା 16 ରହେ। ଏଇ ମେଲ୍ ମାନଙ୍କର ଗ୍ୟାମେଟ୍ ଯଦି ଫିମେଲ୍ ମାନଙ୍କ ସହିତ ମିଶିଗଲା, ତାହେଲେ ଫର୍ଟିଲାଇଜେସନ୍ ହେଇଯାଏ। ଫର୍ଟିଲାଇଜେସନ୍ ହେଇଗଲେ ସେଟା 32 କ୍ରୋମୋଜୋମ୍ ହେଇଯିବ। ଆଉ 32 କ୍ରୋମୋଜୋମ୍ ହେଲେ ଜାଣିଛ, ଅଧିକା କ୍ରୋମୋଜୋମ୍ ହେଲେ ଫିମେଲ୍ ହୁଏ। କିନ୍ତୁ ସେଇ ଫିମେଲ୍ ମାନଙ୍କର ଗ୍ୟାମେଟ୍ଟା ଅର୍ ଏଗ୍ଟା ଯଦି ଫର୍ଟିଲାଇଜେସନ୍ କରିନି, ୱିଦାଉଟ୍ ଫର୍ଟିଲାଇଜେସନ୍ ଲେଖା ହେଇଛି, ୱିଦାଉଟ୍ ଫର୍ଟିଲାଇଜେସନ୍ କରିଗଲା, ସେଇ 16 ରହିଯାଏ, ସେ ବଡ଼ ହେଇକି ମେଲ୍ ହୁଏ। ଫର୍ଟିଲାଇଜେସନ୍ ହେଲେ ତାହେଲେ ମନେ ରଖିବ ପିଲେ, ଏଠି ଗୋଟେ ସର୍ଟ ଟ୍ରିକ୍ କହୁଛି, ବାରମ୍ବାର ପଚାରେ ହନିବିରେ ବହୁତ କନଫ୍ୟୁଜ୍ କରାଏ ପିଲେ। ପଚାରିଥିବ ଫର୍ଟିଲାଇଜେସନ୍ ହେଲେ କ'ଣ ହବ? ଫର୍ଟିଲାଇଜେସନ୍ ହେଲେ କ'ଣ ହୁଏ? No fertilization or without fertilization. Without fertilization ହେଲେ କ'ଣ ହୁଏ? ମନେ ରଖିବ ପିଲେ, ଫର୍ଟିଲାଇଜେସନ୍ ଏଫ୍ ରୁ ଷ୍ଟାର୍ଟ ହେଇଛି। ଫର୍ଟିଲାଇଜେସନ୍ ହେଲେ ଫିମେଲ୍ ହୁଏ। କ'ଣ ପାଇଁ ଫର୍ଟିଲାଇଜେସନ୍ ହେଲେ ଫିମେଲ୍ ହୁଏ? ଫର୍ଟିଲାଇଜେସନ୍ ମାନେ ଦୁଇ ଜଣଙ୍କର ମିକ୍ସଚର ପିଲେ। ଫର୍ଟିଲାଇଜେସନରେ 16 ଏପଟରୁ 16, ଏପଟରୁ 16 ଆସି ମିଶନ୍ତି। ତାହେଲେ ଟୋଟାଲ ମିଶିକି 32 ହେଇଗଲେ ଫିମେଲ୍ ହେବେ ନା ମେଲ୍ ହେବେ? ଫିମେଲ୍ ହେବେ, 32। କିନ୍ତୁ ନୋ ଫର୍ଟିଲାଇଜେସନ୍, ଯଦି ଫର୍ଟିଲାଇଜେସନ୍ ନାହିଁ, ଖାଲି 16 16 ଅଛି ଫିମେଲ୍ ଗ୍ୟାମେଟ୍ ପାଖରେ, ଗ୍ୟାମେଟ୍ ପାଖରେ 16 ଥିଲା, ଇଏ direct no fertilization. No fertilization ମାନେ 16 ସହିତ ଆଉ କେହି ମିଶିବେନି, ଇଏ ଡାଇରେକ୍ଟ କ'ଣ ହେଇଯିବ? ମେଲ୍ ହେଇଯିବ। ତ ସେଥିପାଇଁ ମେଲ୍ ଗୁଡ଼ା ୱିଦାଉଟ୍ ଫର୍ଟିଲାଇଜେସନରେ ତିଆରି ହୁଅନ୍ତି। ମେଲ୍ ଗୁଡ଼ା ୱିଦାଉଟ୍ ଫର୍ଟିଲାଇଜେସନରେ ତିଆରି ହୁଅନ୍ତି। ସେଥିପାଇଁ ମେଲ୍ ମାନଙ୍କର ଆଉ ଗୋଟେ ନେମ୍ ଅଛି ପିଲେ, ମନେ ରଖିବ, ଡ୍ରୋନ୍। ମେଲ୍ ମାନଙ୍କୁ କ'ଣ କୁହାଯାଏ? ଡ୍ରୋନ୍। ମନେ ରହିଲା? ମେଲ୍ ମାନଙ୍କୁ କ'ଣ କୁହାଯାଏ? ଡ୍ରୋନ୍। କ୍ଲିୟର? Without fertilisation. ଆଉ ଏଇ ଯେଉଁ ପ୍ରୋସେସକୁ ପିଲେ କୁହାଯାଏ ପାର୍ଥେନୋଜେନେସିସ୍। ଏଇଟା 1 ମାର୍କରେ ଆସେ। ପାର୍ଥେନୋଜେନେସିସ୍ କ'ଣ? What is parthenogenesis? ଏଇଟା ବି ପଢ଼େଇ ସାରିଛି ତମକୁ, ବଟନୀ ସର୍ଟ ନୋଟ୍ରେ ପାଇପାରିବ, ଆମର playlist botany short note and difference. Parthenogenesis ହେଉଛି ଯେଉଁ ପ୍ରୋସେସରେ ଗୋଟେ ମେଲ୍ ତିଆରି ହୁଏ, ମେଲ୍ ହନିବି ବିନା ଫର୍ଟିଲାଇଜେସନରେ।
ତ the process of formation of or production of male honey bee without fertilization, ଏଇଟା ବହୁତ ଥର ଆସିଛି ୱାନ୍ ମାର୍କିଆରେ, that is called parthenogenesis. ବର୍ତ୍ତମାନ ବୁଝା ପଡ଼ିଗଲା। ନୋଟ୍କୁ ଯିବା। ନୋଟ୍ରେ କ'ଣ କହିଛି? First point, the sex determination in honey bee is based on number of set of chromosome. ପିଲେ, ଆଗରୁ ଆମେ ଦେଖୁଥିଲେ କ'ଣ? Type of chromosome, number of set of chromosome in an individual, number of set of chromosome an individual receive. ଗୋଟେ ଇଣ୍ଡିଭିଜୁଆଲ କେତେ ରିସିଭ୍ କରୁଛି? ଯଦି 16 16, 32 ରିସିଭ୍ କରୁଛି ଫିମେଲ, ଯଦି ଖାଲି 16 ରିସିଭ୍ କରୁଛି male. Next point, an offspring formed from union of sperm and an egg. Union ମାନେ ପିଲେ ଫ୍ୟୁଜନ, ମିଶିଯିବା। କହିଛି ଆତ୍ମା ପରମାତ୍ମାଙ୍କର ମିଳନ, ୟୁନିୟନ ମାନେ ମିଳନ। ଯଦି ଅଫସ୍ପ୍ରିଙ୍ଗ ତିଆରି ହେଉଛି, ଅଫସ୍ପ୍ରିଙ୍ଗ ମାନେ ଛୁଆ, an offspring form from union of sperm and egg develops into female. ପିଲେ, ୟୁନିୟନ ହେଲେ ତ ଫିମେଲ ହବ। ଆଉ ଫିମେଲ ମାନଙ୍କର ପିଲେ ଦୁଇଟା କ୍ୟାଟାଗୋରୀ ଥାଏ। ଏଟା ଦରକାର ନାହିଁ, ମୁଁ ବ୍ରାକେଟରେ ଲେଖିଦେଇଛି। ଫିମେଲ ମାନେ ଦୁଇଟା ଟାଇପ୍ର ଥାନ୍ତି, କିଛିଟା ଥାନ୍ତି କୁଇନ୍, କିଛିଟା ଥାନ୍ତି ୱାର୍କର। ଓକେ, ଏଟା ନ ଲେଖିଲେ ବି ଚଳିବ, ଖାଲି ଫିମେଲ ଡେଭଲପ ଇଣ୍ଟୁ ଫିମେଲ ଲେଖିଦେବ। ତାପରେ ଥାର୍ଡ ପଏଣ୍ଟ, ଏବେ ଆସିବା ମେଲ୍ ମାନଙ୍କର। ଆନ୍ ଅନଫର୍ଟିଲାଇଜଡ ଏଗ୍। ପିଲେ, ୟୁନିୟନ ସିନା ହେଇଗଲେ ସ୍ପର୍ମ ଆଉ ଓଭମ, ସ୍ପର୍ମ ଆଉ ଏଗ୍ ଫିମେଲ ହେଲା। ଯଦି ଅନଫର୍ଟିଲାଇଜଡ ଏଗ୍ ଅଛି, unfertilized egg develops into a male, ବ୍ରାକେଟରେ ଲେଖିଛି ଡ୍ରୋନ୍ ପିଲେ, କହିସାରିଛି, ବାଇ ମିନ୍ସ ଅଫ୍ ପାର୍ଥେନୋଜେନେସିସ୍। ତ ଅନଫର୍ଟିଲାଇଜଡ ଏଗ୍ ଯୋଉଟା ଥିବ, ଅନଫର୍ଟିଲାଇଜଡ ଏଗ୍, ସ୍ପର୍ମ ଲେଖିବନି ପିଲେ, unfertilized egg develops into male by means of parthenogenesis. This mean that the males are haploid. ତାମାନେ ମେଲ୍ ଗୁଡ଼ା ଫର୍ଟିଲାଇଜ ନହେଲେ ମାନେ 16 ରହିଗଲେ, N 16 ଲେଖିଦେଲା। ତାପରେ ନେକ୍ସଟ ପଏଣ୍ଟ କହିଛି ଦି ଫିମେଲ୍ସ ଆର୍ ଡିପ୍ଲଏଡ୍। ଏଇଟା ମନେ ରଖିବ ପିଲେ, ଫିମେଲ ଗୁଡ଼ା ସବୁବେଳେ ଡିପ୍ଲଏଡ୍, ହାଭିଂ 32 କ୍ରୋମୋଜୋମ୍, ବୁଝେଇ ସାରିଛି। This is called haploid diploid method of sex determination. ତ ହନି ବିରେ ପିଲେ ଯେଉଁ ସେକ୍ସ ଡିଟରମିନେସନଟା, ସେଟା କୁହାଯାଏ ହାପ୍ଲଏଡ୍ ଡିପ୍ଲଏଡ୍। ହାପ୍ଲଏଡ୍ ଡିପ୍ଲଏଡ୍ ଏଇଥିପାଇଁ କୁହାଯାଏ, ଏନ୍ ମାନେ 16, 2n, diploid ମାନେ 32। ଯେଉଁମାନଙ୍କର 16 କ୍ରୋମୋଜୋମ୍ ଥିବ ସେମାନେ ମେଲ୍, ଯେଉଁମାନଙ୍କର 32 କ୍ରୋମୋଜୋମ୍ ଥିବ ସେମାନେ ମେଲ୍। ତ ଏଥିସହିତ ଆମର ଲଙ୍ଗ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା, the chromosomal basis of sex determination or write about the sex determination in human, birds, honeybee. କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। Thanks for watching. All the best for your exam.